ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ର 54ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଅଟି ବିଭାଗର 12 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏବଂ 12 ଗୋଟି ପ୍ରସ୍ତାବକୁ ମାନ୍ୟବର କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରଥମ ପ୍ରସ୍ତାବଟି ହେଉଛି ଉଚ୍ଚଶିକ୍ଷା ବିଭାଗର Grant in aid to eligible employees of aided non-government colleges, including erstwhile junior colleges, as per Odisha Revised Scale of Pay Rules 2017 with effect from 1st January 22. ଗତ ବର୍ଷ ଏହି ବିଭିନ୍ନ ବର୍ଗର ମହାବିଦ୍ୟାଳୟ, କନିଷ୍ଠ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟ ମାନଙ୍କ ପାଇଁ ଏକ ସଂଶୋଧିତ ବେତନ ହାର ନିୟମ କରାଯାଇଥିଲା। ଏହି ସଂଶୋଧିତ ବେତନ ହାର ନିୟମ 2017, ଯାହା 1/1/2018 ଠାରୁ ଭାବନାତ୍ମକ ଭାବରେ ଏବଂ 1/1/2022 ଠାରୁ ପ୍ରକୃତ ଆର୍ଥିକ ଲାଭ ଭିତ୍ତିରେ ଲାଗୁ କରାଯାଇଥିଲା। ତେବେ କେତେକ ବର୍ଗର କର୍ମଚାରୀ ଏହି ବର୍ଦ୍ଧିତ ଅନୁଦାନକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ଏଥିରେ କିଛି ପରିବର୍ତ୍ତନ ଆଣିବା ପାଇଁ, ସଂଶୋଧନ ଆଣିବା ପାଇଁ। ତାକୁ ବିଚାର କରି ଆଜି ରାଜ୍ୟ ସରକାର 1/1/22 ଠାରୁ ଅନୁଦାନ ଦେବା ନିମନ୍ତେ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017କୁ 1/1/22 ଠାରୁ ଲାଗୁ କରିବା ନିମନ୍ତେ ସିଦ୍ଧ କରାଯାଇଛି। ପ୍ରକୃତ ଆର୍ଥିକ ଅନୁଦାନଟା 1/1/22ରୁ ଦିଆଯିବ ଏବଂ ଏହାଦ୍ୱାରା 15,771 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉକ୍ତ ବର୍ଦ୍ଧିତ ଆର୍ଥିକ ଅନୁଦାନ ପାଇ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟ କରିବେ। ଦ୍ୱିତୀୟ ପ୍ରସ୍ତାବ ହେଲା Odisha Employment Service Group B Recruitment and Condition of Service ରୁଲ୍ରେ ଆମେଣ୍ଡମେଣ୍ଟ ପାଇଁ ପ୍ରସ୍ତାବ ଆସିଥିଲା। ଆଗରୁ ଏହି ରୁଲ୍ଟି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। ଇତିମଧ୍ୟରେ ଡିପାର୍ଟମେଣ୍ଟାଲ ରିଅର୍ଗାନାଇଜେସନ୍ ହେବା ପରେ Skill Development and Technical Education Department ଏହା କରୁଛି। ତେଣୁ ସେଥିରେ କିଛି ଆମେଣ୍ଡମେଣ୍ଟର ଆବଶ୍ୟକତା ଥିଲା। ପ୍ରଥମେ ହେଉଛି ଏମ୍ପ୍ଲୟମେଣ୍ଟ ଅଫିସରକୁ ପ୍ରମୋସନ୍ ପାଇବା ପାଇଁ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ମାନଙ୍କୁ କନସିଡର କରାହେଉଥିଲା। ଏବେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ସହିତ ବିଭାଗୀୟ ଅନ୍ୟ କର୍ମଚାରୀ ଯଥା ASO ଏବଂ ଜୁନିୟର କ୍ଲର୍କସ୍ ଭଳି ଡାଇରେକ୍ଟୋରେଟ୍ ଏବଂ ଫିଲ୍ଡ ଲେଭେଲର ଅଫିସରମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ସେମାନଙ୍କୁ ଏଇ ପ୍ରମୋସନ୍ ସମୟରେ ସେମାନଙ୍କ କଥା ବିଚାର କରାଯିବ। ତେବେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରରୁ ଏମ୍ପ୍ଲୟମେଣ୍ଟ ଅଫିସର ପ୍ରମୋସନ୍ କଲାବେଳେ କ୍ୟାଡରର ଯେତିକି ସଂଖ୍ୟା ଥିବ ଏମ୍ପ୍ଲୟମେଣ୍ଟ ଅଫିସର ପୋଷ୍ଟ, ତା'ର 50% ପ୍ରମୋସନ୍ ଭିତ୍ତିରେ ନିଯୁକ୍ତି ପାଇବେ ଆଉ 50% ଡାଇରେକ୍ଟ ରିକ୍ରୁଟମେଣ୍ଟ ଭିତ୍ତିରେ ନିଯୁକ୍ତି ପାଇବେ। ତେଣୁ ତାକୁ ଏବଂ ଏଇଟା ଯେଉଁ ଆଇନରେ ରୁଲ୍ରେ ଅଛି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ, ସେଇଟା ତାରି ପରିବର୍ତ୍ତେ Skill Development and Technical Education Department reflect ହେବ। ଏଇ ଦୁଇଟି ମେଜର ଆମେଣ୍ଡମେଣ୍ଟକୁ ଆଜି କ୍ୟାବିନେଟ୍ ସ୍ୱୀକୃତି ଦେଇଛନ୍ତି। ତୃତୀୟ ଏଜେଣ୍ଡାଟି ଥିଲା Odisha Data Entry Operators Commercial Tax and Goods and Services Tax Organisation Services Condition of Rules 2023. Commissioner GST ଏବଂ କମିଶନର କମର୍ସିଆଲ ଟ୍ୟାକ୍ସ ଅଣ୍ଡରରେ 147 ଜଣ କଣ୍ଟ୍ରାକ୍ଚୁଆଲ ଡାଟା ଏଣ୍ଟ୍ରି ଅପରେଟର ଥିଲେ। ସେମାନେ ବିଭିନ୍ନ କୋର୍ଟରେ, OAT, honourable high court ଏବଂ ଅନରେବୁଲ୍ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ ସରକାରଙ୍କୁ ନିର୍ଦ୍ଦେଶ ଥିଲା ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ। ଇତିମଧ୍ୟରେ ସେମାନଙ୍କ ସର୍ଭିସ୍ ରେଗୁଲାରାଇଜ୍ ହୋଇଯାଇଛି। ତେବେ ତାଙ୍କ ପାଇଁ କୌଣସି କ୍ୟାଡର ରୁଲ୍ ନଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ଏବେ ଜିଏ ଡିପାର୍ଟମେଣ୍ଟର ସ୍ୱୀକୃତିରେ ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ କ୍ୟାଡର ରୁଲ୍ କ୍ରିଏଟ୍ କରି ସୃଷ୍ଟି କରିଛି, ଯେଉଁଟା ତାଙ୍କର ସର୍ଭିସ୍ କଣ୍ଡିସନକୁ ଗଭର୍ଣ୍ଣ କରିବ। ଆଜି ସେଇ କ୍ୟାଡର ରୁଲ୍ଟିକୁ କ୍ୟାବିନେଟ୍ ସ୍ୱୀକୃତି ଦେଇଛନ୍ତି। ତାପରେ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଏଜେଣ୍ଡା ଆଜି ଆପ୍ରୁଭ୍ ହୋଇଛି। ଗୋଟିଏ ହେଉଛି ଛୋଟିଆ ପରିବର୍ତ୍ତନ। ଗତ ବର୍ଷ ଗୋଟିଏ ରୁଲ୍ କରାଯାଇଥିଲା, Odisha Food Testing Laboratory cadre ଗତ ବର୍ଷ କରାଯାଇଥିଲା। ତେବେ ସେଥିରେ ଛୋଟିଆ ଆମେଣ୍ଡମେଣ୍ଟ ହେଉଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟମାନଙ୍କର ରିକ୍ରୁଟମେଣ୍ଟ, ଯେଉଁଟା ପୂର୍ବ ରୁଲ୍ରେ ଥିଲା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କରିବେ ବୋଲି, ତା ପରିବର୍ତ୍ତେ ଯେହେତୁ ଏଇଟା ଗୋଟେ ରାଜ୍ୟ କ୍ୟାଡରର ପୋଷ୍ଟ, ତେଣୁ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟର ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଆସିଷ୍ଟାଣ୍ଟମାନଙ୍କୁ ରାଜ୍ୟ State Odisha State Staff Selection, Odisha Staff Selection କମିଶନ ଦ୍ୱାରା କରାଯିବ, OSSC ମାଧ୍ୟମରେ କରାଯିବ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ କରାଯିବ ନାହିଁ। ଦ୍ୱିତୀୟ ପ୍ରସ୍ତାବଟି Health and Family Welfare Department ଥିଲା। ଆପଣମାନେ ଜାଣନ୍ତି, ଗତ 2021 ମସିହାରେ ରାଜ୍ୟ ସରକାର ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର କେୟାର ସେଣ୍ଟର ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ସ୍ଥାପନ କରିବା ପାଇଁ MOU କରିଥିଲେ ଏବଂ ସେହି MOU ବଳରେ 20 ଏକର ଜମି ଯୋଗାଇ ଦିଆଯାଇଥିଲା ଏବଂ ସେ କାର୍ଯ୍ୟ ଆଜି ଦ୍ରୁତ ଗତିରେ ଚାଲିଛି। ଆଶା କରାଯାଉଛି, ଆଗାମୀ ରଥଯାତ୍ରା ସୁଦ୍ଧା ସେହି ହସ୍ପିଟାଲଟି କାର୍ଯ୍ୟକ୍ଷମ ହେବ ଏବଂ ରୋଗୀ ସେବା ଯୋଗାଇ ଦେବ। ତେବେ କ୍ୟାନ୍ସର ଟ୍ରିଟମେଣ୍ଟ ଟିକେ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ, ତେଣୁ ପୋଷ୍ଟ ହସ୍ପିଟାଲାଇଜେସନ୍ ମଧ୍ୟ ପେସେଣ୍ଟମାନଙ୍କୁ ଡାକ୍ତରମାନଙ୍କ କେୟାରରେ ଅଧିକ ଦିନ ରହିବାକୁ ଆବଶ୍ୟକତା ପଡ଼େ। ତେବେ ଗରିବ ଏବଂ ମଧ୍ୟବିତ୍ତ ପରିବାରର ଯେଉଁ ରୋଗୀମାନଙ୍କ ସୁବିଧା ନିମନ୍ତେ ଏଇ କ୍ୟାନ୍ସର ସେଣ୍ଟରଟି ଅନୁରୋଧ କରିଛି ରାଜ୍ୟ ସରକାରଙ୍କୁ ଗୋଟିଏ ପେସେଣ୍ଟ ରେସିଡେନ୍ସିଆଲ ଫାସିଲିଟି ଯୋଗାଇ ଦେବା ପାଇଁ ତା ପାଖରେ, ଯେଉଁଠି ପେସେଣ୍ଟମାନେ ରହି ତାଙ୍କର ଡାକ୍ତରୀ ଚିକିତ୍ସା ସରିଲା ପରେ ଅଧିକ ଦିନ ପାଇଁ ଡାକ୍ତରମାନଙ୍କ ଇନଡାଇରେକ୍ଟ ଏବଂ ଗାଇଡ଼ାନ୍ସରେ ଏବଂ ପାଖରେ ସେମାନେ ରହି ଟ୍ରିଟମେଣ୍ଟ ହେଇପାରିବେ। ତାକୁ ଆଖିରେ ରଖି ରାଜ୍ୟ ସରକାର ଆଜି 2 ଏକର ଜମି, ଅତିରିକ୍ତ 2 ଏକର ଜମି ଯୋଗାଇ ଦେବେ ପାଇଁ କ୍ୟାବିନେଟ୍ ପାଖରେ ପ୍ରସ୍ତାବ ଥିଲା। ଆଜି କ୍ୟାବିନେଟ୍ ତାକୁ ସ୍ୱୀକୃତି ଦେଇଛନ୍ତି। ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର କେୟାର ସେଣ୍ଟର ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍କୁ 2 ଏକର ଜମି ଦିଆଯିବ, ଆଡ଼ିସନାଲ୍ ଜମି ଦିଆଯିବ ପେସେଣ୍ଟ ରେସିଡେଣ୍ଟ ଫାସିଲିଟି କରିବା ପାଇଁ, ଯେଉଁଟାକି ବିନା ପ୍ରିମିୟମରେ ଯୋଗାଇ ଦିଆଯିବ। ଆଇନ ବିଭାଗର ଗୋଟିଏ ସର୍ଭିସ୍ ରୁଲ୍ ଆମେଣ୍ଡମେଣ୍ଟ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ସ୍ୱୀକୃତି ଦେଇଛନ୍ତି। Odisha Superior Judicial Service and Odisha Judicial Service Rule 2007ରେ ଗୋଟିଏ ଛୋଟିଆ ଆମେଣ୍ଡମେଣ୍ଟ କରାଯିବ। OPSC ମାଧ୍ୟମରେ ଯେତେବେଳେ ରିକ୍ରୁଟମେଣ୍ଟ କରାଯିବ, ମେନ୍ ପରୀକ୍ଷାରେ ଯେଉଁ ପିଲାମାନେ ମିନିମମ୍ 45% ମାର୍କ ରଖିଥିବେ, ଆଗରୁ ସେମାନଙ୍କୁ ଇଣ୍ଟରଭ୍ୟୁ ଡକାଯାଉଥିଲା। ଏବେ ସେଥିରେ ପରିବର୍ତ୍ତନ କରାଯାଇଛି। OPSCର ପ୍ରସ୍ତାବକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରେକମେଣ୍ଡେସନ୍ ସହିତ କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଯେଉଁ ପିଲାମାନେ ମିନିମମ୍ ସର୍ବମୋଟ 45% ରଖିବେ ଏବଂ ପ୍ରତ୍ୟେକ ସବଜେକ୍ଟରେ ଅନ୍ତତଃ 33% ମାର୍କ ରଖିବେ, ସେଇଭଳି ପିଲାମାନଙ୍କୁ ଯେତିକି ଭ୍ୟାକେନ୍ସି ଥିବ ତାର ସର୍ବାଧିକ 3 ଗୁଣ ସଂଖ୍ୟା ଇଣ୍ଟରଭ୍ୟୁକୁ ଡକାଯିବ। 45% ସର୍ବମୋଟ ରଖିଥିବେ, ଇଣ୍ଡିଭିଜୁଆଲ ସବଜେକ୍ଟରେ ଅତି ନିମ୍ନ 33% ମାର୍କ ରଖିଥିବେ ଏବଂ ଯେତିକି ଭ୍ୟାକେନ୍ସି ଥିବ ତାର ମ୍ୟାକ୍ସିମମ୍ 3 ଗୁଣ ସଂଖ୍ୟାର ପିଲାମାନଙ୍କୁ ରିଟିନ୍ ପରୀକ୍ଷାରୁ ମେରିଟ୍ ଅନୁସାରେ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ଏହି ପ୍ରସ୍ତାବକୁ ଆଜି ମାନ୍ୟବର କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି। ତାପରେ ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ତିନି ଗୋଟି ପ୍ରସ୍ତାବ ଆସିଥିଲା। ପ୍ରଥମ ପ୍ରସ୍ତାବଟି ହେଉଥିଲା ଯାଜପୁର ଜିଲ୍ଲାର ବରୀ ବ୍ଲକ ଏବଂ କୋରେଇ ବ୍ଲକରେ ଗୋଟିଏ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ କରିବା ପାଇଁ। ଏଇ ଦୁଇଟି ବ୍ଲକ ଅଧୀନରେ ଥିବା 49ଟି ଗ୍ରାମ ପଞ୍ଚାୟତର ପାଖାପାଖି 250ଟି ଗ୍ରାମରେ ବାସବାସ କରୁଥିବା 2,50,797 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗୋଟିଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ଟେଣ୍ଡର କରାଯାଇଥିଲା ଏବଂ ଏହି ଟେଣ୍ଡର ମେସର୍ସ KPTL JMC JV ମୁମ୍ବାଇଙ୍କୁ 254 କୋଟି 66 ଲକ୍ଷ 20,542 ଟଙ୍କା ସର୍ବନିମ୍ନ ଯେଉଁ ଲୋଏଷ୍ଟ ଟେଣ୍ଡରଙ୍କୁ ଏହି କାର୍ଯ୍ୟଟି ଦେବା ପାଇଁ ଆଜି ଆପ୍ରୁଭ୍ କରାଗଲା ଏବଂ ଏହି କାର୍ଯ୍ୟଟି 24 ମାସ ମଧ୍ୟରେ ସମ୍ପନ୍ନ କରାଯିବ। EPC tender ପ୍ରୋସେସ୍ରେ ହେବ ଏବଂ ଏଥିରେ 5 ବର୍ଷର ମେଣ୍ଟେନାନ୍ସ, ଅପରେସନ୍ ମେଣ୍ଟେନାନ୍ସ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ସେହିଭଳି ଦ୍ୱିତୀୟ ପ୍ରସ୍ତାବଟି ବିଭାଗର ଥିଲା ନୟାଗଡ଼ ଜିଲ୍ଲାର ତିନୋଟି ବ୍ଲକ ଅଧୀନରେ 42ଟି ଗ୍ରାମ ପଞ୍ଚାୟତର 679ଟି ଗାଁ, ତିନୋଟି ଯେଉଁ ବ୍ଲକ ଅଛି, ଗଣିଆ ବ୍ଲକର ଆଠଟି ପଞ୍ଚାୟତର 92ଟି ଗାଁ, ଦଶପଲ୍ଲା ବ୍ଲକର 20ଟି ଗ୍ରାମ ପଞ୍ଚାୟତରେ 369ଟି ଗାଁ ଏବଂ ନୂଆଗାଁ ବ୍ଲକର 14ଟି ଗ୍ରାମ ପଞ୍ଚାୟତରେ 158ଟି ଗାଁର ପ୍ରାୟ ପାଞ୍ଚ ସର୍ବମୋଟ ହେଉଛି ଲୋକ ସଂଖ୍ୟା 1,94,732 ଲୋକଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗୋଟିଏ mega drinking water project tender କରାଯାଇଥିଲା ଏବଂ ଏହି ଟେଣ୍ଡରରେ ସର୍ବନିମ୍ନ ଟେଣ୍ଡରର ଯିଏ ହେଇଥିଲେ ସଂସ୍ଥା ହେଉଛନ୍ତି ମେସର୍ସ KPTL JMC JV Mumbai ନା 393 କୋଟି 93 ଲକ୍ଷ ଟଙ୍କା ପାଖାପାଖିରେ ତାଙ୍କ ଟେଣ୍ଡରକୁ ଆପ୍ରୁଭ୍ କରାଯାଇଛି। ଏହି ପ୍ରକଳ୍ପଟି EPC ପ୍ରୋସେସ୍ରେ ହେବ, 24 ମାସ ମଧ୍ୟରେ ସମ୍ପନ୍ନ କରାଯିବ ଏବଂ ଏଥିରେ 5 ବର୍ଷର ଅପରେସନ୍ ଏବଂ ରକ୍ଷଣାବେକ୍ଷଣ ଏବଂ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ସେହିଭଳି ତୃତୀୟ ପ୍ରସ୍ତାବଟି ଥିଲା ମାଲକାନଗିରି ଜିଲ୍ଲାର ଚାରୋଟି ବ୍ଲକରେ, ଚାରୋଟି ବ୍ଲକ କହୁଛେ ଖଇରପୁଟ ବ୍ଲକର ନଅଟି ଗ୍ରାମ ପଞ୍ଚାୟତର 87ଟି ଗାଁ। ତାପରେ ନେକ୍ସଟ ହେଉଛି ମାଲକାନଗିରି ବ୍ଲକର 15ଟି ଗ୍ରାମ ପଞ୍ଚାୟତର 106ଟି ଗାଁ, ମାଥିଲି ବ୍ଲକର 20ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 141ଟି ଗାଁ ଏବଂ କାଲିମେଳା ବ୍ଲକ ଅଧୀନର 17ଟି ପଞ୍ଚାୟତର 119ଟି ଗାଁରେ ସର୍ବମୋଟ 3,13,620 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇବା ପାଇଁ ଏଇ ଯେଉଁ ଟେଣ୍ଡର କରାଯାଇଥିଲା ଏବଂ ଟେଣ୍ଡର ପ୍ରକ୍ରିୟାରେ ସିଲେକ୍ଟ ହେଇଥିବା ସଂସ୍ଥା SPML Infra JV with KSC International ମୁମ୍ବାଇଙ୍କର ସର୍ବନିମ୍ନ ନିବିଦାକୁ 639 କୋଟି 26 ଲକ୍ଷ 90 ହଜାର ଟଙ୍କା, 90,220 ଟଙ୍କାର ସର୍ବନିମ୍ନ ନିବିଦାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ 24 ମାସ ମଧ୍ୟରେ ସମ୍ପନ୍ନ କରାଯିବାର ଲକ୍ଷ୍ୟ ରଖାଯାଇଛି ଏବଂ ଏଥିରେ 5 ବର୍ଷର ଅପରେସନ୍ ମେଣ୍ଟେନାନ୍ସ କଷ୍ଟ ମଧ୍ୟ ଇନକ୍ଲୁଡେଡ଼ ଅଛି। ନେକ୍ସଟ ପ୍ରପୋଜାଲ୍ ଥିଲା ଅନୁସୂଚିତ ଜାତି ଏବଂ ଜନଜାତି ବିକାଶ ବିଭାଗର। ଆମର ରାଜ୍ୟରେ ଯେଉଁ ପଛୁଆ ବର୍ଗ ମାନଙ୍କର ଭାରତୀୟ ସମ୍ବିଧାନ ଧାରା 15(4) ଅନୁସାରେ ପଛୁଆ ବର୍ଗମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କର କ୍ଷମତା ଅଛି। ପୁନଶ୍ଚ ଏଇ ରାଜ୍ୟର ଦୁର୍ବଳ ଶ୍ରେଣୀ ଲୋକମାନଙ୍କର ଶିକ୍ଷାଗତ ତଥା ଆର୍ଥିକ ଉନ୍ନତି ଏବଂ ସାମାଜିକ ଅନ୍ୟାୟ ତଥା ଇତ୍ୟାଦିରୁ ସୁରକ୍ଷା ଦେବା ପାଇଁ ଭାରତର ସମ୍ବିଧାନ ଧାରା 46 ଅନୁସାରେ ରାଜ୍ୟ ସରକାରଙ୍କର କ୍ଷମତା ଅଛି। ବର୍ତ୍ତମାନ ଓଡ଼ିଶାର 22 ଗୋଟି ଜାତି ଏବଂ ବା ସମ୍ପ୍ରଦାୟ ଏବଂ ଏହାର ସମାର୍ଥକ ଜାତିଗୁଡ଼ିକ ଭାରତ ସରକାରଙ୍କର ଦ୍ୱାରା ବିଭିନ୍ନ ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶା ରାଜ୍ୟ ନିମନ୍ତେ ସେମାନଙ୍କୁ OBC ତାଲିକାଭୁକ୍ତ ହୋଇଛନ୍ତି। ତେବେ ଉକ୍ତ ଜାତି ବା ସମ୍ପ୍ରଦାୟ ଏବଂ ଗୁଡ଼ିକ ଅଦ୍ୟାବଧି ଓଡ଼ିଶା ରାଜ୍ୟର ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ SEBC ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିନଥାନ୍ତି। ତେଣୁ ଏଇ 22 ଗୋଟି ଜାତି ବା ସମ୍ପ୍ରଦାୟକୁ ଓଡ଼ିଶା ରାଜ୍ୟର ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ବା SEBC ତାଲିକାରେ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇ ଯେଉଁ 22 ଗୋଟି OBC ତାଲିକାଭୁକ୍ତ ଜାତି ବା ସମ୍ପ୍ରଦାୟକୁ ରାଜ୍ୟର SEBC ତାଲିକାରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ରାଜ୍ୟ ସରକାର ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ଅଧିନିୟମ 1993ର ଧାରା 9 ଅଧୀନରେ ଉପଧାରା 3କୁ ଅନ୍ତର୍ଭୁକ୍ତ କରି ଏକ ସଂସଦ ସମ୍ବନ୍ଧୀୟ ସଂଶୋଧନ ପ୍ରସ୍ତାବ କରିବା ପାଇଁ ମାନ୍ୟବର କ୍ୟାବିନେଟ୍ର ସଦୟ ଅନୁମୋଦନ ଆଶା କରିଥିଲେ ଏବଂ ତାକୁ ଆଜି ବିଚାର ଆଲୋଚନା କରି ରାଜ୍ୟ କ୍ୟାବିନେଟ୍ ଏଇ ଆମେଣ୍ଡମେଣ୍ଟ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହାଫଳରେ ଏଇ 22 ଗୋଟି ଜାତି ବା ସମ୍ପ୍ରଦାୟ ଯାହା କେନ୍ଦ୍ରୀୟ ଲିଷ୍ଟରେ OBC ଲିଷ୍ଟରେ ଅଛି, ତାକୁ ଆମେ ରାଜ୍ୟର SEBC ତାଲିକାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଏହି ପ୍ରସ୍ତାବକୁ ଆଜି ଅନୁମୋଦନ ଦିଆଯାଇଛି। ତାପରେ ପୂର୍ତ୍ତ ବିଭାଗର ଗୋଟିଏ ବ୍ରିଜ୍ ପ୍ରପୋଜାଲ, ଯାହା ହେଉଛି ବାଲେଶ୍ୱର ଜିଲ୍ଲାରେ ଗୋବରାଘାଟ, ସୁବର୍ଣ୍ଣରେଖା ନଦୀରେ ଗୋବରାଘାଟ ଠାରେ ଏକ ବ୍ରିଜ୍, ହାଇ ଲେଭେଲ୍ ବ୍ରିଜ୍ କରିବା ପାଇଁ ନିଷ୍ପତ୍ତି ଟେଣ୍ଡର କରାଯାଇଥିଲା ଏବଂ ଆଜି ଟେଣ୍ଡର ପ୍ରକ୍ରିୟାରେ ରାଜ୍ୟ କ୍ୟାବିନେଟ୍ ଯିଏ ଲୋଏଷ୍ଟ ବିଡ଼ର ଥିଲେ ତାଙ୍କର ବିଡ୍ 101 କୋଟି 66 ଲକ୍ଷରେ, ଯାହାକି ତାଙ୍କର ଏଷ୍ଟିମେଟେଡ଼ କଷ୍ଟ ଠାରୁ ପାଖାପାଖି 14.99% ଲେସ୍ ଅଛି, ସେଥିରେ ତାକୁ ଅନୁମୋଦନ କରିଛନ୍ତି। MS Biraja construction super class କଣ୍ଟ୍ରାକ୍ଟରଙ୍କ ନିବିଦାକୁ cabinet ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟ 36 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତାପରେ ଶେଷ ପ୍ରସ୍ତାବଟି ଥିଲା ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ। ଏଗେନ୍ ତାଙ୍କର ଗତ ବର୍ଷ ରାଜ୍ୟ ସରକାର ତାଙ୍କର ଯେଉଁ ଦୁଇଟି ଡାଇରେକ୍ଟୋରେଟ୍ ଥିଲା, ଡାଇରେକ୍ଟୋରେଟ୍ ଅଫ୍ ମାଇନ୍ସ ଏବଂ ଡାଇରେକ୍ଟୋରେଟ୍ ଅଫ୍ ଜିଓଲୋଜି, ଏ ଦୁଇଟାକୁ ମିଶାଇକି ଗୋଟିଏ ଡାଇରେକ୍ଟୋରେଟ୍ ନିର୍ଦ୍ଦେଶାଳୟ କରିଛନ୍ତି, ଯାହାର ନାଁ ହେଉଛି Directorate of Mines and Geology। ତେଣୁ ତାଙ୍କୁ ଦୁଇଟି ଯେଉଁ ପୁରୁଣା ଡାଇରେକ୍ଟୋରେଟ୍ ଥିଲା, ତାରି ଅଣ୍ଡରରେ ପାଞ୍ଚଟି କ୍ୟାଡର ରୁଲ୍ ଥିଲା। ତେବେ ସେଇ କ୍ୟାଡର ଗୁଡ଼ିକୁ ବର୍ତ୍ତମାନ ଏଇ ଯେଉଁ ମିଶ୍ରଣ ପରେ ପରେ ଯେଉଁ Directorate of Mines and Geology ହେଲା, ଏଇ ଗଠନ ପରେ ଏଇ ପାଞ୍ଚଟି କ୍ୟାଡର ରୁଲ୍ରେ ସାମାନ୍ୟ ସଂଶୋଧନର ଆବଶ୍ୟକତା ଅଛି। ସେଇ ସଂଶୋଧନ ଗୁଡ଼ିକୁ ଯଥା ଡାଇରେକ୍ଟର ମାଇନ୍ସ ବା ଡାଇରେକ୍ଟର ଜିଓଲୋଜି ବଦଳରେ ଡାଇରେକ୍ଟର ମାଇନ୍ସ ଆଣ୍ଡ ଜିଓଲୋଜି ବୋଲି ସେ ରୁଲ୍ ଗୁଡ଼ିକରେ ଲେଖାଯିବ। ତେଣୁ ଯେଉଁଠି ଏଇଭଳିଆ ରିପ୍ଲେସମେଣ୍ଟର ଆବଶ୍ୟକତା ଅଛି, ତାର ଆଇନଗତ ଦୃଷ୍ଟିରୁ ସେଇ ରିପ୍ଲେସମେଣ୍ଟ ଗୁଡ଼ିକୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି, ଯାହାଫଳରେ ଏଇ କ୍ୟାଡର ରୁଲ୍ ଗୁଡ଼ିକକୁ କାର୍ଯ୍ୟକ୍ଷମ କରିବାରେ କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ। ତେଣୁ ଏହି ସର୍ବମୋଟ 12ଟି ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱୀକୃତି ପ୍ରଦାନ କରିଛନ୍ତି।